ନବବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ନବରଙ୍ଗପୁର ଉମରକୋଟ ବ୍ଲକର ମହୁଲ ଗାଁର ଶଙ୍କର ମଣ୍ଡଳଙ୍କ ପୁଅ ପ୍ରବୀର ମଣ୍ଡଳଙ୍କୁ ବିବାହ କରିଥିଲେ ପାପିଆ ବାରୋଇ। କିନ୍ତୁ ବିବାହକୁ ମାସେ ନ ପୂରୁଣୁ ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ବାପାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ପାପିଆ। ଶାଶୁଘର ଲୋକେ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ପାପିଆ ଫୋନ୍ରେ କହିଥିଲେ। ଯୌତୁକ ଦାବି କରି ଶାଶୁଘର ଲୋକେ ପାପିଆଙ୍କୁ ମାରିଦେଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ମୋର ଝିଅ ମୋତେ ଫୋନ୍ କରିକିରି କହିଲା, ବାପା ମୋତେ ବହୁତ ଗାଲି ଝଗଡ଼ା କରୁଛି ସେ ଇଏ ପାଇଁ, ସେ ପଇସା ପତ୍ର ଆହୁରି ସେ ଗାଡ଼ି ପାଇଁ। ଆଜି ଆହୁରି ସକାଳ ବେଲା ସେ 10ଟା 57 ବେଲେ ମୋତେ ଫୋନ୍ କରିକି କହିଲା, ବାପା ସେମାନେ ମାରିବା ପାଇଁ ମୋତେ ସମସ୍ତେ ଆସୁଛନ୍ତି, ଆପଣମାନେ ଜଲ୍ଦି ଆସନ୍ତୁ। ଏତିକି କହିକିରି ସେ ଫୋନ୍ ରଖିଦେଲା, ଆହୁରି ଫୋନ୍ ବନ୍ଦ ହେଇଗଲା, କହିପାରିଲା ନାହିଁ।
ପ୍ରାୟ ଦେଢ଼ ମାସ କି 2 ମାସ ତଳେ ମହୁଲି ଗାଁରେ ବିବାହ କରିଥିଲେ। ତାଙ୍କ ଝିଅ କାଲି ତାଙ୍କୁ ଝୁଲନ୍ତା ଅବସ୍ଥାରେ ମହୁଲି ଗାଁରେ ପାଇଗଲା। ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ତଥା ଅନ୍ୟାନ୍ୟ ପରିବାର ବର୍ଗଙ୍କ ନାଁରେ ମକଦ୍ଦମା ରୁଜୁ ହେଇଛି, ଆଉ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ।